ନିଅ, ତମ ପାଇଁ ଛୋଟ ପ୍ୟାକଟେ ଆଣିଛି, ପିଇଦିଅ।
ନମ୍ବର ୱାନ୍। ଛି, ମୁଁ ଏଇଟା ପିଏନି, ମତେ ଭଡକା ଆଣିକି ଦିଅ।
ଆରେ, ଭଡ଼କା ଆମ ଗାଁରେ ମିଳେନି। ଏଇଟା ତ ବହୁତ କଷ୍ଟରେ ମୋ ବାପା ଖୋଜିକି ଆଣିଛନ୍ତି। ଆମ ଗାଁରେ ତ ସମସ୍ତେ ମହୁଲି ହାଣ୍ଡିଆରେ କାମ ଚଳାନ୍ତି। ନିଅ, ପିଇଦିଅ।
କେମିତିକା ଗାଁ ଏଇଟା? ଆଜି ଯାଏ କଣ ତମ ଗାଁରେ ଭଡକା ମିଳେନି? ତମ ଗାଁରେ କେହି କଣ ନିଶା ଦ୍ରବ୍ୟ କରନ୍ତିନି?
କରନ୍ତି ନା, କିଏ କହିଲା କରନ୍ତିନି? ଆମ ଗାଁରେ ବିଦେଶୀ ମଦ କେହି ବି ପିଅନ୍ତିନି। ନିଜ ଘରେ ନିଜ ବ୍ରାଣ୍ଡର ମଦ ପିଅନ୍ତି।
ନିଜ ବ୍ରାଣ୍ଡ? ସେଇଟା ପୁଣି କଣ?
ଆରେ, ତମେ ଜାଣିନ? ସବୁଦିନ ବଞ୍ଚୁଥିବା ଭାତକୁ ରଖି ରଖି ବହୁତ ଦିନ ପରେ ତା ସହିତ ବାଖର ମିଶେଇକି ତାକୁ ଚକଟିକି ଘାଣ୍ଟିଲା ପରେ ସେଇଟାକୁ ନିଜ ବ୍ରାଣ୍ଡ କହନ୍ତି।
ହେ, ମୋର ସେ ହାଣ୍ଡିଆ ଫାଣ୍ଡିଆ ପିଇବାର ନାହିଁ, ରଖ ତାକୁ।
ଆଚ୍ଛା, ମୋତେ ଗୋଟେ କଥା କୁହ। ଭାଉଜ କହିଥିଲେ ପ୍ରଥମେ ଘର ଭିତରକୁ ଯିବ, ଧୀରେ ଧୀରେ ଓଢ଼ଣୀ ଖୋଲିବ, 11 ଟଙ୍କା ଦେଲା ପରେ ମେନ୍ କାମ କରିବ। ହେଲେ ତମେ ବହୁତ ଜଲ୍ଦିରେ ଲାଗୁଛ। କଥା କ'ଣ, ମୁଁ ଆସିଲା ପୂର୍ବରୁ ଖୋଲି ଖାଲି ପକେଇଲଣି?
11 ଟଙ୍କା? ଏତେ ସୁନ୍ଦର ଚେହେରା ମୋର, 5100 ନହେଲେ 2100 ଦେବା କଥା। ଭାଉଜ ତମକୁ କାହିଁକି 11 ଟଙ୍କା ଦେବା ପାଇଁ କହିଲେ?
5100 2100 ଥିଲେ ମୁଁ ତମକୁ କାହିଁକି ବାହାଇଥାନ୍ତି? ଏମିତିରେ ତ ମୋ ପାଖେ 7 ଟଙ୍କା ଥିଲା, ମୋ ବୋଉଠି 4 ଟଙ୍କା ଧାର ଆଣିଛି ତମକୁ ଦେବା ପାଇଁ।
ହେ ଭଗବାନ, ୟାଙ୍କ ପାଖରେ ତ 2100 ବି ନାହିଁ। ମତେ କୋଉ ଭିକାରୀ ଘରେ ବାହା ଦେଇଦେଲ ପ୍ରଭୁ, ମୋ ଜୀବନ ତ ପୁରା ବର୍ବାଦ ହେଇଗଲା।
ହେ ଭଗବାନ, ମତେ ବି କୋଉ ଝିଅ ସାଙ୍ଗରେ ବାହା କରିଦେଲୁ ଯେ ଓଢ଼ଣୀ ଖୋଲିବା ପାଇଁ 5100 ମାଗୁଛି, ଆଉ କ'ଣ କ'ଣ ଖୋଲିଲେ କେତେ କେତେ ଡିମାଣ୍ଡ କରିବ।
ଆରେ ଗଧ, ବାକି ସବୁ ଖୋଲିବା ପାଇଁ ପଇସା ଦରକାର ନାହିଁ।
ଏ ଗଧ କାହାକୁ କହିଲି ବେ? ଆଚ୍ଛା ଶୁଣ, ଆକ୍ଚୁଆଲି ତମେ ମୋ ସ୍ତ୍ରୀ ପରିକା ହବ, ତମେ ବାକି ସବୁ ମାନେ ଫ୍ରିରେ ଖୋଲିବା କଥା କହୁଛ, ମୁଁ କିଛି କହିପାରୁନି। ଆମ ଓଡ଼ିଆରେ ଗୋଟେ ପରମ୍ପରା ଅଛି, ଶ୍ୱଶୁରଙ୍କ ନାଁ ବୋହୂ ପାଟିରେ କେବେ ଧରେନି, ଆଉ ଧରିଲେ ମହାପାପ।
ହଁ, ମୁଁ କେତେବେଳେ ଶ୍ୱଶୁରଙ୍କ ନାଁ ଧରିଲି?
ଏବେ ଧରିଲ ନା?
ଏବେ ଧରିଲି କାଇଁ? ତା ମାନେ ତମ ବାପାଙ୍କ ନାଁ ଗଧ?
ଗଦାଧର ଷଡ଼ଙ୍ଗୀ, ସମସ୍ତେ ଖୁସିରେ ଡାକନ୍ତି ଗଧ ବୋଲି। ଓକେ, ଛାଡ଼ ସେ କଥା, ଚାଲ ନା ମେନ୍ କାମ କରିବା।
ହଁ, ଚାଲ ଚାଲ।
ଭାଉଜ ତ କହିଥିଲେ ଓଢ଼ଣୀ ଖୋଲିବ, 11 ଟଙ୍କା ଦେବ, ତାପରେ ପଲଙ୍କ ଉପରକୁ ଯାଇ ମେନ୍ କାମ କରିବ। ହେଲେ ଏଇ ମେନ୍ କାମଟା ତ କ'ଣ କହିଲେନି?
ହେ ଭଗବାନ, ୟାକୁ ତ ଏତିକି ବି ଜଣା ନାହିଁ ଯେ ଚଉଠି ରାତିରେ କ'ଣ କରିବାକୁ ହୁଏ। କ'ଣ ଏମିତି ବସିଥିବ ନା କିଛି ଆଗକୁ ଯିବ?
ଭାଉଜ କହିଥିଲେ ମେନ୍ କାମ କରିବା ପାଇଁ, ହେଲେ ମେନ୍ କାମଟା ମୁଁ ଜାଣିନି। ଆଚ୍ଛା, ସେ ଜାଣିଥିବେ, କାହିଁକି ନା 2 ମାସ ତଳେ ଏଇ ଘରେ ତାଙ୍କର ଚଉଠି ହେଇଥିଲା ମୋ ଭାଇ ସହ। ରୁହ, ମୁଁ ପଚାରିକି ଆସୁଛି।
ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଆଗେ ଦେଖିଲ କବାଟ ବନ୍ଦ ଅଛି କି ନାହିଁ।
ଖୋଲା ଅଛି।
ଖୋଲା ଅଛି? ଯାଅ ବନ୍ଦ କରିକି ଆସିବ।
ନା ବାବା ନା, କବାଟ ବନ୍ଦ କଲେ ସମସ୍ତେ ଭାବିବେ ଏମାନେ ବୋଧେ କିଛି ଖରାପ କାମ କରୁଛନ୍ତି। ଖୋଲା ଥାଉ।
ଲାଗୁଛି ୟାକୁ କିଛି ବି ଜଣା ନାହିଁ, ମତେ ହିଁ କିଛି କରିବାକୁ ପଡ଼ିବ।
କିଛି ଫିଲ୍ ହେଉଛି? କ'ଣ?
କୁତୁକୁତିଆ।
କୁତୁକୁତିଆ ଲାଗୁଛି? ଷ୍ଟୁପିଡ। କିଛି ବି ରିଆକ୍ସନ ନାହିଁ, କିଛି ବି ଜଣା ନାହିଁ ୟାକୁ।
କେମିତି ଜାଣିବି କହିଲ? ଏଇଟା ପରା ମୋର ପ୍ରଥମ ଚଉଠି ରାତି। ତମର ବି କ'ଣ ଏଇଟା ପ୍ରଥମ ଚଉଠି ରାତି?
ହେ, ଫାଲତୁ କ୍ୱେଶ୍ଚନ ବନ୍ଦ କର। ଚାଲ, କେମିତି କ'ଣ କରିବା ଦେଖ।
ଗୋଟେ ମିନିଟ୍। ମୋ ସାଙ୍ଗ ଜଣେ ଏ ବହିଟା ଦେଇଥିଲା ଆଉ ମୋତେ କହିଥିଲା, ଯଦି କିଛି ନ ଜାଣିପାରିବୁ ଏଥିରେ ସବୁ ଲେଖା ଅଛି, ପଢ଼ିବୁ, ତାପରେ ସବୁ ଜାଣିପାରିବୁ।
ପଢ଼।
କାମସୂତ୍ର। ଆରେ, ଏଠି ବି କାମ କରିବାକୁ ପଡ଼ିବ? ଶଳା ମଣିଷ ଯୁଆଡ଼େ ଗଲା ସିଆଡ଼େ କାମ।
ଆରେ, କାମ ନ କଲେ ମୁନାମୁନି କ'ଣ ଅନଲାଇନ୍ ଅର୍ଡର କରିବ ନା କ'ଣ?
ମୁଁ ଏଥିରୁ କିଛି ବି ବୁଝିପାରୁନି। ତମେ ନିଅ, ପଢ଼, ଯଦି କିଛି ବୁଝିପାରୁଛ ମୋତେ କୁହ। ଏମିତିରେ ତମର ବି ଲେଟ୍ ହେଲାଣି, ତମେ ପୁଣି ଘରକୁ ଯିବ ନା?
ଘରକୁ? କୋଉ ଘରକୁ?
ତା ମାନେ ତମେ କ'ଣ ଆଜି ତମ ଘରକୁ ଯିବନି? ତମ ବାପାଙ୍କୁ କହିକି ଆସିଛ ଆମ ଘରେ ରହିବ ବୋଲି।
ଆରେ ମୋର ଫଟା କପାଳ, ତମେ କଣ ଜାଣିନ ବାହାଘର ପରେ ସବୁ ସ୍ତ୍ରୀ ମାନେ ନିଜ ସ୍ୱାମୀ ପାଖରେ ରହନ୍ତି? ମତେ କାହିଁକି ଘରକୁ ଯିବା ପାଇଁ କହୁଛ?
ଛାଡ଼, ଆମେ ତ କିଛି ଜାଣିପାରିଲେନି ମେନ୍ କାମ ବିଷୟରେ। ଗୋଟେ କାମ କର, ତମେ ଏଇଠି ଶୋଇପଡ଼, ମୁଁ ଯାଉଛି ମୋ ବୋଉ ପାଖେ ଶୋଇପଡ଼ିବି।
ବୋଉ ପାଖରେ କାହିଁକି? ଆଜି ତମେ ଏ ରୁମରେ ଏ ବେଡରେ ଶୋଇବ।
ନା ବାବା ନା, ଗୋଟିଏ ଘରେ ତମ ସହିତ ଯଦି ମୁଁ ଶୋଇବି ଏଇଠି, କାଲି ସକାଳେ ଲୋକେ କ'ଣ କହିବେ? ଦେଖ, ଗଧର ପୁଅ କାଲି ଗୋଟିଏ ଘରେ ଗୋଟିଏ ବେଡ଼ରେ ଶୋଇଥିଲା। ତାପରେ ମୁଁ ମୋ ଘର ଲୋକେ କାଲି ସକାଳେ ଦାଣ୍ଡରେ ମୁହଁ ଟେକି ବାଟ ଚାଲିପାରିବେ ତ?
ହ୍ୟାଲୋ ବାପା, କ'ଣ କହିଲ? ମାଙ୍କ ଦେହ ବହୁତ ଖରାପ ଅଛି? ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ? ହେ ଭଗବାନ! ହଉ ହଉ, ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଉ ହଉ।
କ'ଣ ହେଇଛି ତମ ବୋଉର?
ମୋ ବୋଉ ବାଥରୁମରେ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଛି। ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଓ ଆଚ୍ଛା, ଠିକ୍ ଅଛି, ତମେ ତାହେଲେ ଯାଅ, ବୋଉ ଦେହ ଭଲ ହେଲେ ଫେରି ଆସିବ।
ଆରେ ମା, ଏତେ ରାତିରେ ଏ ସମୟରେ ତୁ କୁଆଡ଼େ ଯାଉଛୁ? ଆଜି ବା ତ ଚଉଠି ରାତି।
ବାପା, ତାଙ୍କ ବହୁତ ଦେହ ଖରାପ ଅଛି ତ, ସିଏ ଏବେ ସେଥିପାଇଁ ଯାଉଛନ୍ତି।
ବାସ୍, ତୁ ଚୁପ୍। କହିଲୁ ମା, କହିଲୁ, ମୋ ପୁଅ କିଛି ତୋ ସହିତ ଦୁର୍ବ୍ୟବହାର କରିଛି ନା ଖରାପ ବ୍ୟବହାର କରିଛି?
ସେତିକି ତ କରିଥିଲେ ମୁଁ ହୁଏତ ରହିଥାନ୍ତି, କିନ୍ତୁ ତାକୁ ତ ସେତିକି ବି ଜଣା ନାହିଁ।
କେମିତି ଜାଣିବରେ ମା? ଜାଣିବା ସାଙ୍ଗକୁ ତ ପଲିଥିନ୍ ବନ୍ଦ ହେଇଗଲା, ପଲିଥିନ୍ ସାଙ୍ଗେ ସାଙ୍ଗକୁ ଜାଣିବା କଥା ବି ସବୁ ବନ୍ଦ ହେଇଗଲା। କେତେ ଆଶା କରିଥିଲି ପୁଅ ବାହାଘର କଲାବେଳେ କେତେ ନୂଆ ନୂଆ ଭିଡ଼ିଓ ଦେଖେଇବି, ପୁଅକୁ କିଛି ଶିଖେଇବି। ମୋ ଭାଗ୍ୟ କ'ଣ କଲା? ଆରେ ମା, ତୁ ଏକୁଟିଆ ଚାଲିଯିବୁ ନା କାହାକୁ କହିକି କିଏ ଛାଡ଼ି ଦେଇ ଆସିବ?
ନାଇଁ ଥାଉ, ମୁଁ ଏକୁଟିଆ ଚାଲିଯିବି।
ବାପା, ସିଏ କ'ଣ ଆଉ କେବେ ଫେରିବନି?
ବାସ୍, ତୁ ଘରକୁ ଯା। ଆରେ, କ'ଣ ଭାବୁଛନ୍ତି? କ'ଣ ପାଇଁ ମୋ ବୋହୂ ମୋ କତିରୁ ଛାଡ଼ି ଚାଲିଗଲା?
ସେଇ ଗୋଟିଏ ଜିନିଷ ଯାହା ପାଇଁ ଦୁନିଆ ଚାଲିଛି। ସବୁବେଳେ ଗୋଟିଏ କଥା ମନେ ରଖିବେ, କିଛି ଭଲ କାମ କରିବା ପୂର୍ବରୁ ସେ ବିଷୟରେ ଭଲ କି ଜାଣିବେ, ନହେଲେ ମୋ ପରି, ମୋ ବାପାଙ୍କ ପରି ବୋହୂ ଆଉ ମୋ ସ୍ତ୍ରୀକୁ ହରାଇବାକୁ ପଡ଼ିବ।